ବ୍ରାହ୍ମଣଙ୍କୁ କେଉଁଥିରେ ସଂରକ୍ଷଣ ମିଳୁନି। ବ୍ରାହ୍ମଣଙ୍କ ଉପରେ ଭଗବାନ କୃପା କରିଛନ୍ତି। ନୀତିନ ଗଡ଼କରୀଙ୍କ ଏହି ବୟାନକୁ ନେଇ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚା। ଆଜିକା ଦିନରେ ବେକାରୀ ସମସ୍ୟା ସବୁଠୁ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଏକ ସଭାରେ ଗଡ଼କରୀ ମଜାକ ମଜାକରେ କହିଛନ୍ତି, ମୁଁ ଭଗବାନଙ୍କ ନିକଟରେ କୃତଜ୍ଞ, ସେ ବ୍ରାହ୍ମଣ ଜାତିକୁ ସଂରକ୍ଷଣ ଗୋଷ୍ଠୀରେ ରଖିନାହାନ୍ତି। କେହି ନିଜ ଜାତି ଦମରେ ନୁହେଁ, ବରଂ ନିଜ ଉପଲବ୍ଧି ଏବଂ ଅନ୍ତର୍ନିହିତ ଗୁଣକୁ ନେଇ ମହାନ ହୁଏ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ହଲୱା ସମାଜ ମହାସଂଘର ସ୍ୱର୍ଣ୍ଣ ଜୟନ୍ତୀକୁ ସମ୍ବୋଧନ କରୁଥିବା ବେଳେ ଏପରି ବୟାନ ଦେବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗଡ଼କରୀ ଆହୁରି କହିଛନ୍ତି, ସବୁ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଅତି ସମ୍ବେଦନଶୀଳ। ମୁଁ ଗତ 50 ବର୍ଷ ଭିତରେ ଲୋକଙ୍କୁ କାମ ଯୋଗାଇବାରେ ପୂରା ଚେଷ୍ଟା କରିଛି। ଖାଲି ଏତିକି ନୁହେଁ, ଅନେକ ଲୋକଙ୍କର ଚାକିରି ବଞ୍ଚାଇବାରେ ମଧ୍ୟ ଆମେ ସଫଳ ହୋଇଛୁ। ଆସନ୍ତା ଦିନରେ ମଧ୍ୟ ଏହି ପ୍ରୟାସ ଜାରି ରହିବ। ସମାଜର ବାସ୍ତବିକ ବିକାଶ ପାଇଁ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତି ଜରୁରୀ। ଆମ ସମାଜରେ ଯେଉଁ ଡାକ୍ତର ଓ ଇଞ୍ଜିନିୟର ଅଛନ୍ତି, ପ୍ରଥମେ ସେମାନଙ୍କୁ ସମୀକ୍ଷା କରିବା ଦରକାର। ମୁଁ ସବୁବେଳେ କହିଛି, ପ୍ରଥମେ ନିଜେ ଆତ୍ମନିର୍ଭରଶୀଳ ହୁଅ, ତାପରେ କାମ କର। ମୁଁ ମୋ ଅନୁଭୂତିରୁ କହୁଛି, ବିନା ପଇସାରେ କିଛି କରିହେବନି। ଯଦି ଜଣେ କଳା ଓ କୌଶଳ ଶିଖେ, ତାହେଲେ ଭଲ ଉନ୍ନତି କରିପାରିବ। ସମାଜରେ ଧନ ଓ ଶିକ୍ଷା ତ ଆସିଛି, କିନ୍ତୁ ତା ସହ ବଡ଼ ବିପଦ ବି ଘନେଇ ଆସୁଛି। କାରଣ ମୁଁ ଦେଖୁଛି ଛୋଟ ପିଲାଙ୍କଠାରେ ସଂସ୍କାରର ଅଭାବ ଦେଖାଦେଉଛି। ଯୁବ ସମାଜକୁ ନିଶା ଓ ମଦ ଘାରିଛି। ତେଣୁ ଏବେ ବରିଷ୍ଠ ଲୋକଙ୍କ ଦାୟିତ୍ୱ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ସେମାନେ ସମାଜକୁ ସୁଧାରିବା ପାଇଁ ପ୍ରୟାସ କରନ୍ତୁ। ନୀତିନ ଗଡ଼କରୀ ଅନେକ ସମୟରେ ଭିନ୍ନ ଭିନ୍ନ ବୟାନକୁ ନେଇ ଚର୍ଚ୍ଚିତ ହୋଇଛନ୍ତି। କିଛି ମାସ ତଳେ ନାଗପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେଇଥିବା ବୟାନ ବି ହଇଚଇ ସୃଷ୍ଟି କରିଥିଲା। ଗଡ଼କରୀ କହିଥିଲେ, ମୁଁ ଯେଉଁ ଫିଲ୍ଡରେ କାମ କରୁଛି ସେଠି ସତ କହିବା ମନା। ଏଠି ଯିଏ ଲୋକଙ୍କୁ ଯେତେ ବୋକା ବନାଇ ପାରିଲା, ସିଏ ସେତେ ଭଲ ନେତା। ଏଠି ସର୍ଟକଟ୍ ବଢ଼ିଆ କାମ ଦିଏ, ଯାହାର ପରବର୍ତ୍ତୀ ପରିଣାମ ଭୟଙ୍କର। ସବୁବେଳେ ବୟାନକୁ ନେଇ ଖବର ସାଉଁଟୁଥିବା ଗଡ଼କରୀ ଏବେ ବ୍ରାହ୍ମଣ ଆଉ ସଂରକ୍ଷଣ ପ୍ରସଙ୍ଗକୁ ନେଇ ଖବରର ଶିରୋନାମା ପାଲଟିଛନ୍ତି। Bureau report, Kanak news.